ଟ୍ରମ୍ପଙ୍କୁ ଇରାନର ଧମକ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଇରାନର ଧମକ କି ଇରାନର ସରକାରୀ ଚ୍ୟାନେଲରୁ ଟ୍ରମ୍ପଙ୍କୁ ସିଧା ଧମକ, ଏଥର ଗୁଳି ମିସ୍ ହେବନି, ଏଥର ଗୁଳି ଲକ୍ଷ୍ୟପଥରୁ ବିଚ୍ୟୁତ ହେବନି। 2024 ନିର୍ବାଚନ ବେଳେ ଟ୍ରମ୍ପଙ୍କ ଉପରେ ହୋଇଥିଲା ଗୁଳିମାଡ଼ ଏବଂ ତାପରେ ଇରାନର ସରକାରୀ ଚ୍ୟାନେଲରୁ ଟ୍ରମ୍ପଙ୍କୁ ଏଭଳି ସିଧା ଧମକ ମିଳିଛି ଏବଂ କୁହାଯାଇଛି କି ଏଥର ଗୁଳି ମିସ୍ ହେବନି, ଏଥର ଗୁଳି ଲକ୍ଷ୍ୟପଥରୁ ବିଚ୍ୟୁତ ହେବନି। ଇରାନରେ ଟ୍ରମ୍ପଙ୍କ ହସ୍ତକ୍ଷେପ ପରେ ଆଜିଠାରୁ ଯଦି ଆମେ କହିବା ଇରାନର ସରକାରୀ ଚ୍ୟାନେଲରୁ ଟ୍ରମ୍ପଙ୍କୁ ସିଧା ଧମକ ଦିଆଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସରକାରୀ ଚ୍ୟାନେଲରୁ ଟ୍ରମ୍ପଙ୍କୁ ସିଧା ଧମକ କୁହାଯାଇଛି କି ଏଥର ଗୁଳି ମିସ୍ ହେବନି, ଏଥର ଗୁଳି ଲକ୍ଷ୍ୟପଥରୁ ବିଚ୍ୟୁତ ହେବନି। ଇରାନ ପକ୍ଷରୁ ଏକଥା କୁହାଯାଇଛି। ଏବଂ 2024 ନିର୍ବାଚନ ବେଳେ ଯେଉଁଭଳି ଭାବରେ ଟ୍ରମ୍ପଙ୍କ ଉପରେ ହୋଇଥିଲା ଗୁଳିମାଡ଼ ଏବଂ ତାପରେ ଏବେର ଯେଉଁ ପରିସ୍ଥିତି ଆମେରିକା ଏବଂ ଇରାନ ଭିତରେ, ସରକାରୀ ଚ୍ୟାନେଲ ଏଭଳି ସିଧା ତାଙ୍କୁ ଯଦି ଆମେ କହିବା ପୁରାପୁରି ଟାର୍ଗେଟ କରାଯାଇଛି, ଟ୍ରମ୍ପଙ୍କୁ ସିଧା ଧମକ ଦିଆଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।